ପୁଣି ବୋରିଗୁମ୍ମା ବ୍ଲକରେ ତାଲା ଭାଙ୍ଗି ପଂଚାୟତ ଗୋଦାମ ଘରୁ ପିଡ଼ିଏସ ଚାଉଳ ଚୋରି ଉଦ୍ୟମ ହୋଇଛି। ବିଳମ୍ବିତ ରାତିରେ ଲୁଟେରାମାନେ ଚୋରି ପାଇଁ ଉଦ୍ୟମ କରି ବିଫଳ ମଧ୍ୟ ହୋଇଛନ୍ତି। ଏଭଳି ଘଟଣା ବୋରିଗୁମ୍ମା ବ୍ଲକର ବୋଡ଼ିଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି। ଚଳିତ ମାସ ହିତାଧିକାରୀମାନଙ୍କୁ ବଣ୍ଟନ ନିମନ୍ତେ 3 ମାସର ଚାଉଳ ପଞ୍ଚାୟତ ଗୋଦାମ ଗୃହରେ ଗଚ୍ଛିତ ଥିଲା। ସେଥିରୁ 2 ଦିନ ହେଲା ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯାଉଛି। ବଳକା ଚାଉଳ ଗୋଦାମରେ ରହିଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ଗୋଦାମ ଗୃହର ତାଲା କାଟି ଦୁର୍ବୃତ୍ତମାନେ ଚାଉଳ ଚୋରି କରିବାରେ ବିଫଳ ହୋଇଥିବା ସିଂହପୁର ପୋଲିସ ସୂଚନା ଦେଇଛି। ତେବେ ପ୍ରାଥମିକ ତଦନ୍ତରେ କିଛି ଚାଉଳ ଚୋରି ହୋଇନଥିବା ଜଣାପଡ଼ିଛି। ସେହିପରି ଗତ ଜୁଲାଇ ମାସରେ ସମାନ ଧରଣର ତାଲା କାଟି ଦୁର୍ବୃତ୍ତମାନେ ବ୍ଲକର ସିଂହପୁର ପଞ୍ଚାୟତରୁ 60ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଚାଉଳ ଚୋରି କରି ନେଇଥିଲେ। ତେବେ ଏବେ ସୁଦ୍ଧା ବି ସେହି ଚୋରି ର୍ୟାକେଟ୍ର ଗୁମର ଖୋଲିପାରିନି। ତେବେ ବୋରିଗୁମ୍ମା ବ୍ଲକ ପ୍ରଶାସନ ବିକାଶ ପାଇଁ ଏକ ନମ୍ବର ଏକ ନମ୍ବର କହି ବୁକୁ ଫଟା ଚିତ୍କାର କରୁଥିଲା ବେଳେ ପଞ୍ଚାୟତ ଅଫିସ କିମ୍ବା ଗୋଦାମ ଗୃହରେ ମଜବୁତ ଗ୍ରିଲ୍ଟିଏ ବି ନାହିଁ। ତେଣୁ ଏଭଳି ହେଉଥିବା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏପରିକି ପଞ୍ଚାୟତମାନଙ୍କର ଭିତ୍ତିଭୂମି ବୋରିଗୁମ୍ମା ବ୍ଲକର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କେବଳ ବାହାସ୍ଫୋଟ ମାରିବା ଛଡ଼ା ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କ କାର୍ଯ୍ୟଦକ୍ଷତା ଏଥିରୁ ସଫାସୁତୁରା ଭାବରେ ଜଣାଯାଉଛି।
ମୁଁ ସମ୍ବିତ କୁମାର ସ୍ୱାଇଁ, ଓଏସ୍ ବିସିଂପୁର। ନାଇଁ, ଚାଉଳ କୌଣସିଟା ଚୋରି ହେଇନାହିଁ। ସେ ତାଲା ଭାଙ୍ଗିଥିଲେ, କିନ୍ତୁ ଚୋରି କୌଣସି ହେଇନାହିଁ। ତାଙ୍କ ଷ୍ଟକ୍ ରେଜିଷ୍ଟର ଭେରିଫାଇ କଲାବେଳକୁ ତାଙ୍କର ଯେତିକି ଷ୍ଟକ୍ ରହିବା କଥା ସେତିକି ଷ୍ଟକ୍ ଅଛି, ଇଣ୍ଟାକ୍ଟ ଅଛି, କୌଣସି ଜିନିଷ ଚୋରି ହେଇନାହିଁ।
ସାର୍, ଷ୍ଟକ୍ ରେଷ୍ଟ ଚାଉଳ ସମାନ ଅଛି।
ଯେତିକି ତାଙ୍କର ଯେତିକି ଇସ୍ୟୁ ହେଇଥିଲା, ଇସ୍ୟୁ ହେଲା ପରେ ତାଙ୍କର ଡିସ୍ପୋଜ ଅଫ୍ ହେଉଛି, ହିତାଧିକାରୀମାନଙ୍କୁ ଦିଆହେଉଛି। ହିତାଧିକାରୀମାନଙ୍କୁ ଦିଆହେଲା ପରେ ଯେତିକି ବାଲାନ୍ସ ରହିବା କଥା, ବାଲାନ୍ସ ଯେତିକି ଅଛି, ତାଙ୍କର ଗୋଡାଉନରେ ବାଲାନ୍ସ ଯେତିକି ଆଇଟମ୍ ରହିବା କଥା ସେତିକି। ସେମିତି ଆମ ଦୃଷ୍ଟିରେ କିଛି ଆସିନାହିଁ।
ଏଫଆଇଆର କେତେବେଳେ ଆପଣ ପାଇଲେ ସାର୍?
ଏବେ ଯାଇକି ଜଣେଇଲେ, ଏବେ ଗୋଟେ ଘଣ୍ଟେ ଟାଇମ୍ ହେବ।
ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ପ୍ରକୃତରେ ଯେହେତୁ ଚୋରି ଚାଉଳ କେତେ ହେଇଛି, ହେଇଛି ନା ନାହିଁ, ତାହା ତ ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି। ଏଭଳି ସ୍ଥିତିରେ ଆକୁ ଡଗ୍ ସ୍କ୍ୱାଡ ସାଇଣ୍ଟିଫିକ ଟିମ୍ର ତଦନ୍ତ ଆବଶ୍ୟକ ଅଛି କି?
ଦରକାର ହେଲେ କରାହେବ।
କରୁଛନ୍ତି।
ମୋ ନାଁ ଅର୍ଜୁନ ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ବୋଡ଼ିଗାଁ ଜିପି।
କଣ ହେଇଥିଲା ଆଜି, କଣ ହୋଇଛି?
କାଲି ରାତ୍ର ତାଲା କାଟିଥିଲେ ଗୋଦାମରୁ ଚାଉଳ ଚୋରି କରିବା ଉଦ୍ୟମରେ, କିନ୍ତୁ ବର୍ତ୍ତମାନ ଏବେ IIC sir ଆସି ଦେଖିଲେ, ସବୁ କାଉଣ୍ଟ କଲୁ, କିଛି ମଧ୍ୟ ଆମ ଷ୍ଟକ୍ ହିସାବରେ ମାଇନସ୍ କିଛି ହେଇନି, ଚାଉଳ ସବୁ ଠିକ୍ ଅଛି।
କେତେବେଳେ ତାଲା କାଟିଲେ ଆପଣ ଜାଣିଲେ ସାର୍ ଆପଣ?
ମୁଁ 9ଟା ବେଳେ ଜାଣିଲି।
କେତେବେଳେ ଜଣେଇଲେ ସାର୍ ପୋଲିସ?
ଆଇସି ସାର୍ଙ୍କୁ ଯେତେବେଳେ ଜାଣିଲି, ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ସରପଞ୍ଚ ମ୍ୟାଡ଼ାମ୍ ମଧ୍ୟ ଫୋନ୍ କରିଥିଲେ।
ପୋଲିସ କେତେବେଳେ ଆସିଲା ସାର୍?
ପୋଲିସ ବର୍ତ୍ତମାନ ଗୋଟେ ହାଫ୍ ଆନ୍ ଆୱାର ହେଲା ଆସିଲେ।
କାହିଁକି ଏଭଳି ତାଲା କାଟୁଛନ୍ତି ବୋଲିକିନା ଆପଣ କରୁଛନ୍ତି?
ସେ ତ କାଲି ଗତ ରାତିରେ ନାଇଟ୍ ୱାଚରେ ନଥିଲେ, କୁଆଡ଼େ ଯାଇଥିଲେ। ସେ ସୁଯୋଗ ନେଇ ତାଲା କାଟି ଚାଉଳ ନେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହେଇପାରିଲା ନାହିଁ।
ଦେଖନ୍ତୁ ଦେଖନ୍ତୁ, 6 ମାସ ତଳେ ବିଶିମପୁର ପଞ୍ଚାୟତରେ ମଧ୍ୟ ଏଭଳି ହେଇଛି, କିନ୍ତୁ ବ୍ଲକ ପ୍ରଶାସନ ଏହାର ଇଏ କରିବା ପାଇଁ ଆପଣ କ'ଣ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ସୁରକ୍ଷିତ ରଖିବା ପାଇଁ ଗୋଦାମ ଘରକୁ?
ନାଇଁ, ନାଇଟ୍ ୱାଚ୍ ରଖିବାକୁ କହିଥିଲେ। ନାଇଟ୍ ୱାଚ୍ ତ ରଖାହେଇଛି। ସେ କାଲି କୁଆଡ଼େ ବାହାଘର ଯାଇଛି ବୋଲି କହିଥିଲା। ତାର ସୁଯୋଗ ନେଇ ଚୋରମାନେ ଆସିକି ତାଲା କାଟିକି ନେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହେଇପାରିଲେ ନାହିଁ।
ସାର୍, ଆପଣ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ।
ଆଜ୍ଞା।
ପ୍ରଥମ କଥା, ଆପଣ କହିଲେ ଯେହେତୁ ପୋଲିସ ଆସିଲା ପରେ ଆପଣ କୌଣସି ଚୋରି ହେଇନି, କିନ୍ତୁ ତାଲା ଭାଙ୍ଗିଛି କି ନାହିଁ?
ତାଲା କାଟି ମୁଁ ଆସିଲା ବେଳକୁ ତାଲା ତଳେ ଭାଙ୍ଗିକି ପଡ଼ିଥିଲା।
ପଡ଼ିଥିଲା।
ହଁ, ସାର୍ଙ୍କୁ ଇନଫର୍ମ, ହଁ।
ତ ଯଦି କୌଣସି ପ୍ରକାର ଚୋରି ହେଇନି, ପଞ୍ଚାୟତ ତରଫରୁ ଯଦି ସବୁ ସଠିକ ଥିଲା, ତ ପଞ୍ଚାୟତ ତରଫରୁ ଘଟଣାକୁ କାହିଁକି ବର୍ତ୍ତମାନ ପୋଲିସ ପାଖକୁ ଯିବା ପାଇଁ ବିଳମ୍ବ ହେଲା? କାହିଁକି ଯୋଉ ଭୟ ସୃଷ୍ଟି
ନାଇଁ, ସାର୍ଙ୍କୁ ଯେତେବେଳେ ମୁଁ ଖବର ପାଇଲି, ବିଡ଼ିଓ ସାର୍ଙ୍କୁ ଜଣେଇଲି। ତାପରେ ବିଡ଼ିଓ ସାର୍ କହିଲେ ପୋଲିସକୁ ଯାଇକି ଜଣେଇ ଦିଅ, ଫୋନ୍ କରିଦିଅ। ଆଇସି ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ସରପଞ୍ଚ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଏମ୍ଆଇ ସାର୍ ମଧ୍ୟ ଫୋନ୍ କରିଥିଲେ।
ଲିଖିତ ଭାବରେ ଆପଣ କେତେବେଳେ ଦେଲେ, କେତେବେଳେ ପୋଲିସ ଆସିଲା?
ଲିଖିତ ଆକାରରେ ଏକ ଘଣ୍ଟା ହେଲା ଦେଲି।
କେତେବେଳେ ପୋଲିସ ଆସିଲା ସାର୍? ଟାଇମ୍, ସଠିକ୍ ଟାଇମ୍ଟା?
ଏବେ ଆସିଲେ ଗୋଟେ 45 ମିନିଟ୍ ହେଲା।
କେତେଟା ହେଲା?
ଗୋଟେ ଅଧେ ହେଲା।
ସାର୍, ଦେଖନ୍ତୁ, ବର୍ତ୍ତମାନ ଆପଣ ତ କହିଲେ ଯେ ଚୋରି ହେଇଥିଲା, ତ ସକାଳୁ ଜାଣିଲେଣି।
ନାଇଁ, ଦେଖନ୍ତୁ, ମୁଁ ଆସିଲା ବେଳକୁ ତାଲା ଚାବି ଖୋଲା ହେଇନଥିଲା।
ଶୁଣନ୍ତୁ, ଶୁଣନ୍ତୁ
ଯେତେବେଳେ ଦେଖିଲି ତାଲା କାଟି ହେଇଥିଲା, ମୁଁ ସାର୍ଙ୍କୁ ଇନଫର୍ମ କଲି ଯେ ଚୋରି ହେଇଥିବ, କିନ୍ତୁ ମୁଁ କନଫର୍ମ ଚୋରି ହେଇଛି ନା ମୁଁ ଜାଣିନଥିଲି।
ସାର୍, ବର୍ତ୍ତମାନ ଗୋଟେ
ଏବେ ଯେତେବେଳେ ଆମେ ଜାଣିଲୁ, କାଉଣ୍ଟ କରାହେଲା ଷ୍ଟକ୍ ଅନୁସାରେ, ସବୁ ଚାଉଳ ଆମର ଠିକ୍ ଅଛି।
ସାର୍, ସବୁ ଠିକ ଅଛି, କିନ୍ତୁ ଯୋଉ ତାଲା ଭାଙ୍ଗିଥିଲା, ପୋଲିସକୁ ଆପଣ ଖବର ଦେବା ପରିବର୍ତ୍ତେ ଘଟଣାକୁ ଚପେଇବା ପାଇଁ ନୂଆ ତାଲା ପକାଗଲା। କିଛି ଯୋଜନା ସମୟ ଯୋଉ ବିଳମ୍ବ ହେଲା,
ନାଇଁ ସାର୍, ସେ ତ ନୂଆ ତାଲା ପଡ଼ିନାହିଁ।
ଅଛି ସାର୍, ଭିଜୁଆଲ ଅଛି ଆମ ପାଖରେ।
ମୁଁ ଯେତେବେଳେ ଆସିଲି ଦେଖିଲି ତାଲା ପଡ଼ିଥିଲା।
କୌଣସି ଯୋଜନା ହେଲା କି?
ମୁଁ ନାଇଁ, ଆମର ତ ଚାଉଳ ଠିକ୍ ଠାକ୍ ଅଛି କିଛି।
କୌଣସି ଯୋଜନା ହେଇଛି କି ଯୋଉ ବିଳମ୍ବ? ତାଲା କଣ ପାଇଁ ପରିବର୍ତ୍ତିତ କରାଗଲା ପୋଲିସକୁ ସୂଚନା ଦେବା ପୂର୍ବରୁ?
ତାଲା ପରିବର୍ତ୍ତନ କରାଇନି ସାର୍।
ଭିଜୁଆଲ ବି ଅଛି, ଭିଜୁଆଲ ବି ଅଛି।
ଭିଜୁଆଲ ଅଛି ସାର୍ ଆମର ପାଖରେ, ଭିଜୁଆଲ ଅଛି।
କିନ୍ତୁ ମୁଁ ଦେଖିନାହିଁ।
ବୋଡ଼ିଗାଁ ଯୋଗାଣ ସହାୟକ।
କେତେବେଳେ ଜାଣିଲେ ସାର୍ ଆପଣ?
ମୁଁ ଜାଣିଲା ବେଳକୁ 6:15 ଏମିତି ହେଇଥିଲା।
କ'ଣ ହେଇଥିଲା ସାର୍?
ମୋତେ ଆମର ୱାଚମ୍ୟାନ୍ ଆଉ ପିଅନ୍ ଆଉ ପଡ଼ିଶା ଲୋକ ଆସିକି, ଅଫିସ୍ ସାଇଡ଼୍ର ଲୋକମାନେ ଆସିକି ମୋତେ ଫୋନ୍ କଲେ ଯେ ଅଫିସରେ ଏମିତି ଏମିତି ହେଇଛି, ଆସନ୍ତୁ। ମୁଁ ଆସିକି ଦେଖିଲା ବେଳକୁ ତାଲା ଭାଙ୍ଗି ପଡ଼ିଥିଲା।
କାହାକୁ ଜଣେଇଲେ ସାର୍?
ହଁ, ମୁଁ ଆସିଲା ପରେ ସପ୍ଲାଇ ସାର୍ଙ୍କୁ ଜଣେଇଲି, ସରପଞ୍ଚକୁ ଜଣେଇଲି, ପିଓକୁ ଜଣେଇଲି, ସମସ୍ତଙ୍କୁ ଜଣେଇଲି।